ରାଇରଙ୍ଗପୁର ସହରରେ ଉତ୍କଟ ଜଳ ସମସ୍ୟା। ଠାକୁରାଣୀ ଗ୍ରାମବାସୀଙ୍କ ରାସ୍ତାରୋକ। ପ୍ରବଳ ଗ୍ରୀଷ୍ମ, ତାପମାତ୍ରା 40 ଡିଗ୍ରୀ ଉପରେ, ନାଳ ପୋଖରୀ ଶୁଖିଗଲାଣି। ଟୋପାଏ ପାଣି ପାଇଁ ଜୀବଜନ୍ତୁ, ମଣିଷ ଅସ୍ତବ୍ୟସ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀ ବେଢ଼ା ଗ୍ରାମଠାରେ। ଏହି ଗ୍ରାମରେ ଶତକଡ଼ା 80 ଭାଗ ଲଘୁ ସଂଖ୍ୟା ଲଘୁ ମୁସଲମାନ ଭାଇ ଭଉଣୀମାନେ ବାସ କରନ୍ତି। ଏବେ ଚାଲିଛି ପବିତ୍ର ରମଜାନ ମାସ। ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଧାର୍ମିକ ମନୋଭାବ ନେଇ ଦିନରେ ନିର୍ଜଳ ଉପବାସ ବ୍ରତ ପାଳନ କରିଥାନ୍ତି। ଏହି ଗାଁରେ 2 ମାସ ହେଲା ଲୋକେ ରାଇରଙ୍ଗପୁର ପିଏଚ୍ଡି ବିଭାଗ ତରଫରୁ ଠିକ୍ ସମୟରେ ପାଣି ପାଇପାରୁନାହାନ୍ତି। ଦିନରେ ମାତ୍ର ଥରୁଟିଏ ଅଳ୍ପ ସମୟ ପାଇଁ ପାଣି ପାଉଛନ୍ତି। ପୂର୍ବରୁ ଦୁଇଥର ସକାଳେ ଏବଂ ଉପରଓଳି ପାଣି ଦିଆଯାଉଥିଲା। ଏହା ଏବେ କାଟଛାଟ ହେଉଛି। ସାହିର ପାଣି ପାଇଁ ବହୁଥର ପିଏଚ୍ଡି ବିଭାଗକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କର୍ଣ୍ଣପାତ କରାଯାଉନଥିଲା। ଗାଁର ଗାଡ଼ିଆ ପୋଖରୀ ଶୁଖିଗଲାଣି। ତେଣୁ ଗ୍ରାମବାସୀ ପିଇବା ପାଣି, ଶୌଚ ପାଇଁ ପାଣି ନ ପାଇ ଡହଳ ବିକଳ ହେଉଛନ୍ତି। ଶେଷରେ ପ୍ରଶାସନ ଉପରେ ଅତିଷ୍ଠ ହୋଇ ଆଜି ଦିନ 11 ଘଣ୍ଟିକା ଠାରୁ ଅଁଳାଡୁବା ରେଳ ଫାଟକ ପାଖରେ ଗ୍ରାମର ବହୁ ସଂଖ୍ୟାରେ ପୁରୁଷ, ମହିଳା ଗରା ଓ ବାଲ୍ଟି ଧରି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ବାଦଲ ରଞ୍ଜନ ପରିଡ଼ା, ରାଇରଙ୍ଗପୁର ତହସିଲଦାର ଜଗରଞ୍ଜନ ନାୟକ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରିଣୀ ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀ ଜନସ୍ୱାସ୍ଥ୍ୟ ବିଭାଗର ପକ୍ଷପାତିତା ନେଇ ଅଭିଯୋଗ କରିଥିଲେ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ୱାର୍ଡକୁ ଦେଢ଼ ଘଣ୍ଟା ଧରି ଦୁଇ ଓଳି ପାଣି ଯୋଗାଣ କରାଯାଉଥିବା ସମୟରେ ଠାକୁରାଣୀ ବେଡ଼ା ଗ୍ରାମକୁ ଓଳି ଏବଂ ଅଳ୍ପ ସମୟ ପାଇଁ ପାଣି ବ୍ୟବସ୍ଥା କରାଯାଉଥିବା ନେଇ ଗୁରୁତର ଅଭିଯୋଗ କରିଥିଲେ। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ଏହି ପବିତ୍ର ରମଜାନ ମାସରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ପାଇଁ ଯଦି କିଛି ଅଘଟଣ ଘଟେ, ତାହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଗଣମାଧ୍ୟମକୁ ମହିଳାମାନେ ଅତି ଦୁଃଖର ସହ କହିଥିଲେ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ସହ ଦୁଇ ଓଳି କିଭଳି ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯିବା କହି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତାରୁ ଓହରିଥିଲେ।
ମୋ ନାଁ ଫୈଜାନ ଅଲି, ଘର ଏଇ ରାଇରଙ୍ଗପୁର, ମୟୂରଭଞ୍ଜ, ଠାକୁରାଣୀବାଡ଼ା, ୱାର୍ଡ଼ ନମ୍ବର 11।
କ'ଣ ହେଇଛି ଆପଣମାନଙ୍କ ଅସୁବିଧା?
ଅସୁବିଧା କି ଆମ ଠାକୁରାଣୀବାଡ଼ା ଗାଁରେ ପିଏଚ୍ଡି ପାଇପ୍ କନେକ୍ସନ୍ ଯାଇଛି, କିନ୍ତୁ ପାଣି ଆସୁନାହିଁ। ପର୍ ଡେ ୱାନ୍ ଟାଇମ୍ ଦେଉଛନ୍ତି। ସେଇ ଭିତରେ ଯଦି ଲାଇନ୍ ଗଲା ତ ସେଟା ଟାଇମ୍ ଟୁ ଟାଇମ୍, ଆଉ ସେକେଣ୍ଡ ଟାଇମ୍ ଦିଆ ହେଉନାହିଁ। ଆଉ ଯାହା ବି ପାଣି ଦିଆହେଉଛି, ସେ ଭିତରେ ଖାଲି ତଳ ସାଇଡ଼୍ ଗୁଡ଼ାକୁ 15-20ଟା ଘରକୁ ମିଳୁଛି। ଉପର ସାଇଡ଼୍ ଶହେ ଶହେ ଲୋକ ପାଣି ନାହିଁ, ଘରେ କଳସିଏ ବି ପାଣି ନାହିଁ ନା। ଉପାସ ମାସ ଚାଲୁଛି, ଲୋକ 16 ଘଣ୍ଟା 18 ଘଣ୍ଟା ଭୋକରେ ରହୁଛନ୍, କିନ୍ତୁ ପାଣି ପାଉନାହାନ୍ତି। ଲେଖା ଅଭିଯୋଗରେ, କହା ଅଭିଯୋଗରେ ଆମେ SDO ଜେଇକୁ କହିକି ଥକିଗଲୁ। ଯେଉଁ ବସଷ୍ଟାଣ୍ଡ ପଛ ଅଫିସରେ ସେଠି କମ୍ପ୍ଲେନ୍ ଦିଆଗଲା। ଏଠି ଯିଏ ପାଣି ଛାଡ଼ା ହୁଏ ତାକୁ କୁହାହେଲା। ସେମାନେ ଆସିଲେ ଉପର ସାହି, ଆମ ଉପର ସାହିରେ ଗୋଟେ ବୋରିଂ ହେଇଛି, ସେ ବୋରିଂରୁ ପାଣି ଦେବେ କହିଲେ। ଦିନେ ଟେଷ୍ଟିଂ କଲେ, ତାପରେ ବନ୍ଦ କରି ଛାଡ଼ିଦେଲେ ଫେଲିୟର କହିକି, କିନ୍ତୁ ସଲ୍ଭ କରାଯାଉ ନାହିଁ। ଆଜି ଆମେ ଏଇ ମୁଖ୍ୟ ରାସ୍ତା ବାରିପଦା ରାସ୍ତାକୁ ବନ୍ଦ କରୁଛୁ। ଯେ ପର୍ଯ୍ୟନ୍ତ ଆମର ସମସ୍ୟାକୁ ଦୂର କରା ନଯାଉ, ଏଟା ଅବରୋଧ ହିଁ ରହିଥିବ ଆଉ ଏ ରାସ୍ତା ବନ୍ଦ ରହିଥିବ। ଏଇନା ହେଇଗଲା, ଆମେ ଅଧଘଣ୍ଟା ହେଇଗଲା, ଆମ ଘର ଯେତେ ମା ଭଉଣୀମାନେ ଅଧଘଣ୍ଟାରୁ ଠିଆ ହେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ରେସ୍ପନ୍ସ ନାହିଁ। ପିଏଚ୍ଡି ଅଫିସରୁ କେହି ଅଫିସର ପହଞ୍ଚି ନାହାନ୍ତି ଏଟାକୁ ସଲ୍ଭ କରିବା ପାଇଁ। ଏଇଟା ହିଁ ଆପଣ ଦେଖି ନିଅନ୍ତୁ କେତେ ଡିଲେ। ପାଣି ଦେବା ତ ପର କଥା, ଏଠି ଠିଆ ହେବାଟା କେତେ ଡିଲେ ହେଉଛି। ଆଜି ଅଧଘଣ୍ଟାରୁ ବେଶୀ ହେଇଯାଇଛି, ଏପର୍ଯ୍ୟନ୍ତ କେହି ରେସ୍ପନ୍ସ ନାହିଁ କାହାରି, କେହି ଏଠିକୁ ପହଞ୍ଚି ନାହାନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।